ବିଧାନସଭା ସାମ୍ନାରେ ଅତିରିକ୍ତ ସିପିଙ୍କୁ କଂଗ୍ରେସ କର୍ମୀଙ୍କର ଆକ୍ରମଣ। ଅତିରିକ୍ତ ପୋଲିସ କମିଶନର ନରସିଂହ ଭୋଳଙ୍କୁ ଆକ୍ରମଣ କରିଛନ୍ତି କଂଗ୍ରେସକର୍ମୀ। କଲର ଭିଡ଼ି ଧରି ମୁଣ୍ଡରୁ ଟୋପି ଖସାଇ ଦେଇଛନ୍ତି କଂଗ୍ରେସ କର୍ମୀମାନେ ଏବଂ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବାକୁ ଉଦ୍ୟମ ବେଳେ ଅଟକାଇଥିଲେ ପୋଲିସ ଏବଂ କଂଗ୍ରେସ କର୍ମୀଙ୍କୁ ବୁଝାଇବାକୁ ଉଦ୍ୟମ ସେ ସମୟରେ କରିଥିଲେ ଅତିରିକ୍ତ ପୋଲିସ କମିଶନର ନରସିଂହ ଭୋଳ। ସେ ସମୟର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ। ଅତିରିକ୍ତ ପୋଲିସ କମିଶନର ନରସିଂହ ଭୋଳ ସେଠି ଉପସ୍ଥିତ ରହିଥିଲେ ଏବଂ ବୁଝାଇବା ପାଇଁ ଚେଷ୍ଟା କରୁଥିଲେ। ସେହି ସମୟରେ ତାଙ୍କର କଲରକୁ ଧରିବା, ତାଙ୍କ କାନ୍ଧ ଉପରେ, ତାଙ୍କର ବ୍ୟାଜ୍ ଉପରେ ହାତ ଲଗାଇବା, ଟୋପିକୁ ଖସାଇ ଦେବା, ଏଇ ଚିତ୍ର ଆପଣମାନେ ଦେଖୁଛନ୍ତି। ବଡ଼ ଧୈର୍ଯ୍ୟର ସହିତ ସେ ବୁଝାଇବା ପାଇଁ ଚେଷ୍ଟା କରୁଥିଲେ, କାରଣ ନିଲମ୍ବିତ କଂଗ୍ରେସ ସଦସ୍ୟମାନେ ସେଠି ଥିଲେ, କଂଗ୍ରେସ କର୍ମୀମାନେ ଥିଲେ, ବରିଷ୍ଠ କିଛି ନେତା ବି ରହିଥିଲେ। ସେହି ସମୟରେ ଅତିରିକ୍ତ ସିପି ନରସିଂହ ଭୋଳ ସେଠି ପହଞ୍ଚିଥିଲେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ। ବଡ଼ ଧୈର୍ଯ୍ୟର ସହିତ ବୁଝାବୁଝି କରୁଥିଲେ ଏବଂ ପଛପଟରୁ ଆପଣ ଦେଖୁଛନ୍ତି ଯେ ଡ୍ୟୁଟିରେ ଥିବା ଅତିରିକ୍ତ ପୋଲିସ କମିଶନର ନରସିଂହ ଭୋଳ, ଯିଏକି ଡ୍ରେସ୍ରେ ବି ଅଛନ୍ତି, ତାଙ୍କୁ କିଭଳି ଭାବରେ ବ୍ୟବହାର କରାଯାଉଛି ଏ ଚିତ୍ର ଆମେ ଆମ୍ବିଏନ୍ସ ସହିତ ଆପଣଙ୍କୁ ଶୁଣେଇ ଦେଉଛୁ। ସେଠି କ'ଣ କଥୋପକଥନ ବି ଚାଲିଥିଲା, ସେ ସମୟରେ କ'ଣ କଥା ସାମ୍ନାକୁ ଆସିଛି। ଡ୍ୟୁଟିରେ ଥିବା ଜଣେ ବରିଷ୍ଠ ପୋଲିସ ଅଧିକାରୀ ଅତିରିକ୍ତ ସିପି ନରସିଂହ ଭୋଳ ସେଠି ପହଞ୍ଚିଥିଲେ ଏବଂ ବିଲକୁଲ ପୋଲିସ ତରଫରୁ କୌଣସି କିଏ ଉତ୍ତ୍ୟକ୍ତ ଥିବାର ଚିତ୍ର ନଜରକୁ ଆସୁନି, ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ଅନ୍ୟପଟେ କଂଗ୍ରେସ କର୍ମୀମାନେ ଯେତେବେଳେ ପ୍ରତିବାଦ କରୁଥିଲେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ଏବଂ ଡ୍ୟୁଟିରେ ଥିବା ଜଣେ ବରିଷ୍ଠ ପୋଲିସ ଅଫିସର, ଯିଏକି ପୋଷାକରେ ବି ଥିଲେ, ଖାକିରେ ବି ଥିଲେ, ଏପଟେ ଦେଖନ୍ତୁ କଲରକୁ ଧରିବା, କଲରକୁ ଧରି ଝିଙ୍କିବା, ଇଏ ଚିତ୍ର ବି ସାମ୍ନାକୁ ଆସିଛି। ପୋଲିସର ଡ୍ୟୁଟିରେ ଥିବା ପୋଲିସ ଅଫିସରଙ୍କର କଲରକୁ ଧରିବା, କଲରକୁ ଝିଙ୍କିବା, ଏ ଚିତ୍ର ବି ସାମ୍ନାକୁ ଆସିଛି। ଗଣତନ୍ତ୍ରରେ ଇଏ ବି ବଡ଼ ନିନ୍ଦନୀୟ, ଏକଥା ବି କଂଗ୍ରେସର ନେତା ଏବଂ କର୍ମୀମାନେ ବୁଝି ରଖିବା ଉଚିତ। ଯେଉଁ କଥା ବାରମ୍ବାର କଂଗ୍ରେସ ତରଫରୁ ସାମ୍ନାକୁ ଆସୁଛି ଯେ ଗଣତନ୍ତ୍ରର ହତ୍ୟା କରାଯାଉଛି, ଆଚରଣ ଏବଂ ଉଚ୍ଚାରଣ ଭିତରେ ବଡ଼ ପାର୍ଥକ୍ୟ ରହୁଛି କଂଗ୍ରେସ କର୍ମୀ ଏବଂ ନେତାମାନଙ୍କର। ଜଣେ ମହିଳା କନେଷ୍ଟବଳ ସେଠି ଅଛନ୍ତି, ତାଙ୍କର କେମିତି କଲରକୁ କଂଗ୍ରେସ କର୍ମୀମାନେ ଧରୁଛନ୍ତି, ଝିଙ୍କୁଛନ୍ତି, ଟଣାଉଟରା ଏ ପରିସ୍ଥିତି। ବର୍ଦ୍ଦିରେ ଥିବା ଜଣେ ପୋଲିସ ଅଫିସର, ସେ ନରସିଂହ ଭୋଳ ହୁଅନ୍ତୁ, ଅନ୍ୟ କଂଗ୍ରେସ ଯେଉଁ ପୋଲିସର ଯେଉଁ କର୍ମଚାରୀମାନେ ସେଠି ଥିଲେ, ଅଧିକାରୀମାନେ ସେଠି ଥିଲେ, ସେମାନେ ହୁଅନ୍ତୁ, କାହାକୁ ବି ଏଭଳି ଭାବରେ ବ୍ୟବହାର କରିବା ଆଦୌ ସମୀଚୀନ ନୁହେଁ। ଏହା ପାଇଁ କ'ଣ କଂଗ୍ରେସ ଉତ୍ତରଦାୟୀ ରହିବ କି? କାରଣ ଯେଉଁ କଥା ମୁଁ କହିଲି ଯେ ଆଚରଣ ଏବଂ ଉଚ୍ଚାରଣ ଭିତରେ ବଡ଼ ପାର୍ଥକ୍ୟ ରହୁଛି। ପ୍ରତିବାଦର ଅଧିକାର ଗଣତନ୍ତ୍ରରେ ସମସ୍ତଙ୍କର ଅଛି, ତର୍କକୁ ଉପସ୍ଥାପନ କରିବାର ଅଧିକାର ସମସ୍ତଙ୍କର ଅଛି, କିନ୍ତୁ ତର୍କର ତରିକା ବି ରହିବା ଦରକାର। ଦଳ ଗାନ୍ଧୀଙ୍କର ଆଦର୍ଶରେ ଅନୁପ୍ରାଣିତ ସବୁଠାରୁ ପୁରାତନ ଦଳ। କ'ଣ ଗାନ୍ଧିଜୀ ଆଜି ବଞ୍ଚିଥିଲେ ଏ ଚିତ୍ର ସୃଷ୍ଟି ହେଇଥାନ୍ତା କି? କ'ଣ ଗାନ୍ଧିଜୀଙ୍କର ପ୍ରତିବାଦର ତରିକା ଏମିତି ହେଇପାରେ କି? ଏ ତମାମ ପ୍ରଶ୍ନ ଉଠୁଛି। ଏକଥା କଂଗ୍ରେସର କର୍ମୀମାନେ ବି ବୁଝିବା ଦରକାର। ଯଦି ଗାନ୍ଧିଜୀଙ୍କର ଆଦର୍ଶରେ ଅନୁପ୍ରାଣିତ, ତାହେଲେ ଗାନ୍ଧିଜୀଙ୍କର ପନ୍ଥାକୁ ବି ଅବଲମ୍ବନ କରିବା ଉଚିତ। କିନ୍ତୁ ଏକଥାକୁ ବୋଧହୁଏ କଂଗ୍ରେସର କିଛି ନେତା ଏବଂ କର୍ମୀମାନେ ଭୁଲି ଯାଉଛନ୍ତି। ଦେଶର ସର୍ବପୁରାତନ ଦଳ, ସବୁଠାରୁ ଅଧିକ ସମୟ ଧରି ଶାସନର କ୍ଷମତାକୁ ଉପଭୋଗ କରିଥିବା ଏ ଦଳ, କିନ୍ତୁ ଦଳର ନେତା ଏବଂ କର୍ମୀମାନଙ୍କର ଉଚ୍ଚାରଣ ବର୍ଦ୍ଦିରେ ଥିବା ପୋଲିସ ଅଫିସରଙ୍କ ପ୍ରତି କେମିତି, ଆଚରଣ କେମିତି, ଏ ଚିତ୍ର ବହୁତ କିଛି ବୟାନ କରୁଛି। ଲେଡି ପୋଲିସ ଅଫିସର ତାଙ୍କର କଲରକୁ ଧରି ଝିଙ୍କିବା, ବରିଷ୍ଠ ପୋଲିସ ଅଧିକାରୀ ଅତିରିକ୍ତ ପୋଲିସ କମିଶନର ନରସିଂହ ଭୋଳଙ୍କର ଟୋପିକୁ ଖସାଇ ଦେବା, ଯେବେକି ସେ ବର୍ଦ୍ଦିରେ ଅଛନ୍ତି, ନିଜର ଡ୍ୟୁଟି କରୁଛନ୍ତି ଶାନ୍ତିପୂର୍ଣ୍ଣ ତରିକାରେ ବଡ଼ ଧୈର୍ଯ୍ୟର ସହିତ, ତାଙ୍କର ବ୍ୟାଚ୍ ଉପରେ ହାତ ରଖିବା, କାନ୍ଧ ଉପରେ ହାତ ରଖିବା, ତାଙ୍କର ପୋଷାକକୁ ବର୍ଦ୍ଦିକୁ ଝିଙ୍କିବା, ଇଏ କ'ଣ ସୂଚାଉଛି? କ'ଣ ଗଣତନ୍ତ୍ରରେ ପ୍ରତିବାଦର ଧାରା, ପ୍ରତିବାଦର ଶୈଳୀ, ପ୍ରତିବାଦର ତରିକା ଏମିତି ହେଇପାରିବି? ଅତୁଲ୍ୟ ବାବୁ ଆମର ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଏ ଚିତ୍ର ସେତେବେଳେ ତ ବହୁତ କିଛି ଘଟୁଥିଲା ଏକା ସମୟରେ, ତ ସେତେବେଳେ ସାମ୍ନାକୁ ଆସିପାରୁନଥିଲା, କିନ୍ତୁ ଏବେ ଯେତେବେଳେ ଆମେ ଆକୁ ଦେଖିଲେ ବା ଆଜି ଓଡ଼ିଶାବାସୀ ଦେଖୁଛନ୍ତି, ବହୁତ କିଛି ବୟାନ କରୁଛି। ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ, ନିର୍ଦ୍ଦିଷ୍ଟ ଭାବରେ କେଉଁ ସମୟର, କେତେବେଳର, କେଉଁ ଜାଗାର ଇଏ ଚିତ୍ର?
ବିଲକୁଲ ଦୁର୍ଗା, ଆନ୍ଦୋଳନ ସମୟରେ ଏଭଳି ସ୍ଥିତି ସ୍ୱାଭାବିକ ଦେଖିବାକୁ ମିଳେ, କିନ୍ତୁ ଆଜି ସବୁ ସୀମା ଉଲ୍ଲଂଘନ କରିଥିଲା କଂଗ୍ରେସ। ଯେତେବେଳେ ପ୍ରଥମେ ମାଷ୍ଟର କ୍ୟାଣ୍ଟିନ ଛକରେ ବିଧାୟକମାନଙ୍କୁ ନିଲମ୍ବନ କରାଯିବା ଏବଂ ବିଧାନସଭା ଭିତରୁ ବାହାରକୁ ବାହାରିଯିବା କଥା କହି ତାଙ୍କୁ ବାହାରକୁ ବାହାର କରିଦିଆଯାଇଥିଲା, ଯାହାକୁ ପ୍ରତିବାଦ କରୁଥିଲା କଂଗ୍ରେସ। ଏବଂ କିଛି ସମୟ ପରେ ଦେଖିବାକୁ ମିଳିଲା ନିଲମ୍ବନ 12 ବିଧାୟକ ଏବଂ ତାଙ୍କ ସହିତ ଅନ୍ୟ ଦୁଇ ବିଧାୟକ ତାରା ପ୍ରସାଦ ବାହିନୀପତି ଏବଂ ରମେଶ ଜେନା, ତମାମ 14 ବିଧାୟକଙ୍କ ସହିତ ଶତାଧିକ କଂଗ୍ରେସ କର୍ମୀ ବିଧାନସଭା ମୁହାଁ ହୋଇଥିଲେ। ପ୍ରଥମ ବ୍ୟାରିକେଡ ଭାଙ୍ଗିଥିଲେ, ଦ୍ୱିତୀୟ ବ୍ୟାରିକେଡ ଭାଙ୍ଗିଥିଲେ, ତୃତୀୟ ବ୍ୟାରିକେଡ ଅତିକ୍ରମ କରି ସିଧା ବିଧାନସଭା ଭିତରକୁ ପ୍ରବେଶ କରିଥିଲେ। ଇଏ ହେଉଛି ଗେଟ୍ ନମ୍ବର 3, ଯେଉଁଠିକି ପହଞ୍ଚିଥିଲେ ସମସ୍ତ କଂଗ୍ରେସ ନେତା, ବିଧାୟକ, କର୍ମୀ। ଏବଂ ସେହି ସମୟରେ ଯେତିକି ପୋଲିସ ଦେଖୁଛନ୍ତି କର୍ମଚାରୀ, ୟାର 3 ଗୁଣା ପୋଲିସ କର୍ମଚାରୀ ରହିଥିଲେ, ଯେଉଁମାନେ ବାଧା ଉପୁଜାଇଥିଲେ, ବିଧାନସଭା ଭିତରକୁ ପଶିବାକୁ ବାରଣ କରିଥିଲେ। କିନ୍ତୁ ସେହି ସମୟରେ କଂଗ୍ରେସର କର୍ମୀମାନେ ଉତ୍କ୍ଷିପ୍ତ ହୋଇଥିଲେ, ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ଏମିତିକି ସବୁ କିଛି ସୀମା ଉଲ୍ଲଂଘନ କରିଥିଲେ। ବରିଷ୍ଠ ଆଇପିଏସ୍ ନରସିଂହ ଭୋଳ, ଯିଏ ବର୍ତ୍ତମାନ ଅତିରିକ୍ତ କମିଶନର ଦାୟିତ୍ୱ ରହିଛନ୍ତି, ତାଙ୍କର କଲରକୁ ଭିଡ଼ିଥିଲେ, ତାଙ୍କ ପଛରେ କିଛି ଏଭଳି ମନ୍ତବ୍ୟ ଦେଇଥିଲେ, ଟୋପି ପକାଇ ଦେଇଥିଲେ। ଏବଂ ଯେତେବେଳେ ତାଙ୍କ ନାଁ ସହିତ ନେମପ୍ଲେଟ୍ ଲେଖାଯାଇଛି ଏବଂ ସେ ବାରମ୍ବାର ଅନୁରୋଧ ଗତକାଲି ମଧ୍ୟ କରିଛନ୍ତି ଯେ ଯେତେବେଳେ ବରିଷ୍ଠ କଂଗ୍ରେସ ବିଧାୟକମାନେ ଆସିଥିଲେ, ପୂର୍ବତନ ବିଧାୟକ, ସେମାନଙ୍କୁ ନିୟମ ଅନୁସାରେ ଭିତରକୁ ପ୍ରବେଶ ପାଇଁ ନାହିଁ ଅନୁରୋଧ କରିଥିଲେ ବାହାରିବା ପାଇଁ।
ଦେଖନ୍ତୁ ଅତୁଲ୍ୟ, ହାତ କେବଳ ଯେ ମାରିବୁନି ଆମେ, ସେ ତାରା, ସେ ଷ୍ଟାର, ଯୋଉ ଷ୍ଟାରକୁ ନେଇ ଗୋଟେ ପୋଲିସ ଅଫିସର ଗର୍ବ କରେ, ଗର୍ବ କରିବା ବି ଉଚିତ, ତାକୁ ଖସେଇ ଦେବୁ, ଏ କଥା ଏଭଳି ଶବ୍ଦର ପ୍ରୟୋଗ ବି କରାଯାଇଛି।
ଆଜି ମଧ୍ୟ ସେଇଭଳି ଭାବରେ
ମୋଟାମୋଟି କଥା ହେଉଛି, ଯଦି ଆମେ ପ୍ରକ୍ରିୟାକୁ ଟିକେ ବିସ୍ତୃତ ଭାବରେ ବୁଝିବା, ଯେଉଁମାନେ ନିଲମ୍ବିତ ହୋଇଥିଲେ ତାଙ୍କୁ ନିଲମ୍ବିତ ବିଧାୟକମାନଙ୍କୁ ଗୃହ ଭିତରକୁ ପ୍ରବେଶ କରିବାର ଅନୁମତି କେବେ ପୋଲିସ ଦେଇପାରିବନି, ଏଇଟା ତ ପ୍ରକ୍ରିୟା।
ବିଲକୁଲ ଇଏ ସବୁ
ଆଉ ତାରା ବାହିନୀପତି, ରମେଶ ଜେନା ସେ ସମୟରେ ନିଲମ୍ବିତ ହେଇନଥିଲେ, ପରବର୍ତ୍ତୀ ସମୟରେ ନିଲମ୍ବନ ତାଙ୍କ ଉପରେ ବି ଲାଗିଲା, କିନ୍ତୁ ସେ ସମୟରେ ସେମାନଙ୍କୁ ଅନୁମତି ଦିଆଗଲା, ସେଇଥିପାଇଁ ତ ସେ ଭିତରକୁ ଗଲେ। ଏ କଥା ବି ବୁଝିବା ଦରକାର। ଇଏ ପରିସ୍ଥିତି ଭିତରେ ପୋଲିସ ଉପରେ ଏଭଳି ଆକ୍ରୋଶ, ପୋଲିସର ଏମିତି କଲର ଝିଙ୍କିବା, ତାରା ଖସେଇ ଦେବୁ ବୋଲି ଆମେ କହିବା, ତାଙ୍କର ମାନେ କାନ୍ଧରେ ହାତ ପକାଇବା, ଟୋପି ଖସେଇ ଦେବା, ଇଏ ସବୁ ଚିତ୍ର ସାମ୍ନାକୁ ଆସିଲା। ଇଏ କି ତରିକା? ସେଇ କଥା ଆମେ କହୁଛୁ କାଲିଠାରୁ ଯେ ତର୍କ ଉପସ୍ଥାପନ କରାଯାଉ, କିନ୍ତୁ ତର୍କ ଉପସ୍ଥାପନ କରିବାର ଗୋଟେ ତରିକା ବି ତ ରହୁ। ଇଏ ତରିକା ନୁହେଁ ଏବଂ ହବା ବି କଥା ନୁହେଁ କଂଗ୍ରେସ ତରଫ।
ବିଲକୁଲ ସୁନନ୍ଦନ, ସେହି ଆଚରଣ ଉଚ୍ଚାରଣ ପାଇଁ ହିଁ 12 ବିଧାୟକଙ୍କୁ ଗତକାଲି ନିଲମ୍ବିତ କରାଯାଇଥିଲା। ଏବଂ ତାରାପ୍ରସାଦ ବାହିନୀପତି ଏବଂ ରମେଶ ଜେନା ଆଜି ସ୍ୱାଭାବିକ ଭାବରେ ଯେତେବେଳେ କର୍ମୀମାନଙ୍କ ଗହଣରେ ଆସି ପହଞ୍ଚିଥିଲେ ବିଧାନସଭା ସାମ୍ନାରେ, ତାଙ୍କୁ ପୋଲିସ ଭିତରକୁ ଯିବା ପାଇଁ ଅନୁମତି ଦେଇଥିଲା ଏବଂ ଭିତରକୁ ଯାଇଥିଲେ ମଧ୍ୟ, ଯେହେତୁ ସେମାନେ ନିଲମ୍ବିତ ନଥିଲେ। କିନ୍ତୁ ଯେଉଁ ଅନ୍ୟ ନିଲମ୍ବିତ ବିଧାୟକମାନେ ଭିତରକୁ ନ ଯିବା ପାଇଁ ବାରଣ କରିଥିଲେ, ସେହି ସମୟରେ କର୍ମୀମାନେ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ବର୍ଦ୍ଦି ପିନ୍ଧି ପୋଲିସ ଅଧିକାରୀମାନେ ବେଶ କଷ୍ଟ ସହି ପୁରା ଆଇନ ଶୃଙ୍ଖଳାକୁ ବଜାୟ ରଖିବା ପାଇଁ ଚାହାନ୍ତି, ସେ ବର୍ଦ୍ଦି ପିନ୍ଧି କାମ କରିବା ଯେ କେତେ କଷ୍ଟସାଧ୍ୟ ସେଇମାନେ ହିଁ ଜାଣନ୍ତି। ଏବଂ ସବୁଠୁ ଗର୍ବର ବିଷୟ ହେଉଛି ଷ୍ଟାର। ଯେତେବେଳେ ଗୋଟିଏ ଷ୍ଟାର ଆଉ ଗୋଟିଏ ଷ୍ଟାର ଏବଂ ତିନୋଟି ଷ୍ଟାର ଲାଗିଥାଏ, ସେତେବେଳେ ଇନ୍ସପେକ୍ଟର ଯେତେବେଳେ ପହଞ୍ଚନ୍ତି, ସେତେବେଳେ ସେମାନେ ମଧ୍ୟ ଗର୍ବ ଅନୁଭବ କରନ୍ତି। ଏବଂ ଇଏ ତ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ, ତେଣୁ ପୁଣି ଅତିରିକ୍ତ କମିଶନର ଦାୟିତ୍ୱ ରହିଛନ୍ତି। ଜଣେ କନଷ୍ଟେବଳକୁ ପ୍ରଥମେ ମହିଳା କନଷ୍ଟେବଳଙ୍କ ଉପରକୁ ଆକ୍ରମଣ କଲେ, ତାଙ୍କ କଲରକୁ ଧରିଲେ, ଦ୍ୱିତୀୟତଃ ଅତିରିକ୍ତ କମିଶନରକୁ ମଧ୍ୟ ଧରୁଛନ୍ତି, ଯିଏ ବୁଝାସୁଝା କରୁଛନ୍ତି। ଭୁବନେଶ୍ୱର ଡିସିପି ଉପସ୍ଥିତ ରହିଛନ୍ତି, ସେ ମଧ୍ୟ ଶାନ୍ତ ପରିବେଶ ଭିତରେ ବୁଝାସୁଝା କରୁଛନ୍ତି ଯେ ଭିତରକୁ ଅନୁମତି ନାହିଁ।
ଜାତୀୟ କଂଗ୍ରେସ ସର୍ବପୁରାତନ ଗୋଟିଏ ଦଳ ଏବଂ ଲୋକମାନଙ୍କର ତାଠାରୁ ଆଶା ବି ସେଇ ହିସାବରେ ରହିଛି।
163 ବିଏନ୍ଏସ୍କୁ ଆଇନକୁ ଉଲ୍ଲଂଘନ।
ରାଜନୈତିକ ଦୃଷ୍ଟିକୋଣରୁ ଦେଖିବା, ବିଭିନ୍ନ ଦଳଙ୍କର ବିଭିନ୍ନ ଆଇଡିଓଲୋଜି ରହିଛି, ଆଦର୍ଶଗତ ପାର୍ଥକ୍ୟ ରହିପାରେ, ପ୍ରତିବାଦର ତରିକା ଭିନ୍ନ ଭିନ୍ନ ହୋଇପାରେ, କିନ୍ତୁ ସେ ତରିକା ଗୋଟେ ସୀମା ଭିତରେ ରହିବା ଦରକାର। ସୀମାକୁ ଟପିବା ଅନୁଚିତ ଏବଂ ଏ ଦୃଶ୍ୟ ବହୁତ କିଛି ବଖାଣୁଛି। ଆମେ କହିପାରିବା ସେଠି କର୍ମୀମାନେ ତ ଥିଲେ, କିଛି ଯୁବ ନେତା ବି ଥିଲେ, ଯୁବ ଚେହେରା ବି ଥିଲେ, କିନ୍ତୁ ସେଠି ବରିଷ୍ଠ ନେତା ବି ଥିଲେ। ସେଠି ମାନସ ଚୌଧୁରୀ ଥିଲେ, ସାଗର ଦାସ ଥିଲେ ଏବଂ ତମାମ ବରିଷ୍ଠ ଯେଉଁମାନେ ନିଲମ୍ବିତ ବିଧାୟକ ଥିଲେ, ସେଠି ଭକ୍ତ ଦାସ ବି ଆଖପାଖରେ ଉପସ୍ଥିତ ଥିଲେ, ରମେଶ ଜେନା ବି ଉପସ୍ଥିତ ଥିଲେ, ତମାମ ଥିଲେ, ତାରାପ୍ରସାଦ ବାହିନୀପତି ବି ଥିଲେ। ସେମାନେ ତ ବୁଝାସୁଝା କରିପାରିଥାନ୍ତେ ଯଦି ଆମର ତରିକା ରହୁ, ଯଦି ପୋଲିସ ସହିତ ବି ଆମେ ଆଲୋଚନା କରୁଛେ, ଆମେ ଯିବା ପାଇଁ ଚେଷ୍ଟା କରୁଛୁ, ତାହେଲେ ତାର ଗୋଟେ ତରିକା ରହୁ। ଏଭଳି ତରିକାରେ ପୋଲିସକୁ ଦୁର୍ବ୍ୟବହାର କରିବା, ଏଇ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ବୟାନ କରୁଛି ଆଚରଣ ଆଉ ଉଚ୍ଚାରଣରେ ପାର୍ଥକ୍ୟ ରହୁଛି। ଅବଶ୍ୟ ଆମେ ଚେଷ୍ଟା କରୁଛୁ ଆଦେହରେ କଂଗ୍ରେସର ବି ପ୍ରତିକ୍ରିୟା ନେବା ପାଇଁ, କ'ଣ କଂଗ୍ରେସ ଏଥିପାଇଁ ଉତ୍ତରଦାୟୀ ରହିବ କି ଏବଂ ଏ ଭିଜୁଆଲକୁ ନେଇ କଂଗ୍ରେସର ପ୍ରତିକ୍ରିୟା କ'ଣ ରହିବ। ଏ ଚିତ୍ର ବି ବହୁତ କିଛି ବୟାନ କରୁଛି। ଆମେ ଚାହିଁବୁ ଯେ କଂଗ୍ରେସ ବି ଆ ଉପରେ ପ୍ରତିକ୍ରିୟା ରଖୁ, ଯେଉଁ କଥା ସେମାନେ କହୁଛନ୍ତି ଯେ ଆମେ ଶାନ୍ତିପୂର୍ଣ୍ଣ ଢଙ୍ଗରେ ପ୍ରତିବାଦ କରୁଛୁ ପ୍ରଥମ ଦିନରୁ, ତ ଶାନ୍ତିପୂର୍ଣ୍ଣ ଢଙ୍ଗରେ ପ୍ରତିବାଦ କେମିତି ହେବା ଦରକାର?
ଆପଣଙ୍କୁ ଶୁଣେଇ ଦେଉଛି ସେ ସମୟରେ କ'ଣ କଥାବାର୍ତ୍ତା ସେଠି ଚାଲିଥିଲା, କ'ଣ କହୁଥିଲେ କଂଗ୍ରେସର ନେତା ଆଉ କର୍ମୀ, ଶୁଣିନିଅ।
ବିଜେପି ସରକାର ଡାଉନ ଡାଉନ।
ତ ଦେଖନ୍ତୁ, ଇଏ ଆମେ ଆପଣଙ୍କୁ ଶୁଣେଇବାର ଅଭିପ୍ରାୟ ଏହା ଯେ ଆପଣମାନେ ବି ବୁଝନ୍ତି ସେଠି ବରିଷ୍ଠ ପୋଲିସ ଅଧିକାରୀ ନରସିଂହ ଭୋଳ, ଅତିରିକ୍ତ ସିପି ସେଠି ଉପସ୍ଥିତ ଥିଲେ। ପାଟିରୁ କେବଳ ପ୍ଲିଜ୍ ପ୍ଲିଜ୍ ହିଁ ବାହାରୁଛି। ପ୍ଲିଜ୍ ଆପଣମାନେ ଏମିତି କରନ୍ତୁନି, ପ୍ଲିଜ୍ ଆପଣମାନେ ଆମ ସହିତ ଆଲୋଚନା କରନ୍ତୁ, ପ୍ଲିଜ୍ ଆପଣମାନେ ବ୍ୟାରିକେଡ୍କୁ ଭାଙ୍ଗନ୍ତୁନି। ଓଡ଼ିଶାବାସୀ ଦେଖୁଛନ୍ତି, ଆପଣମାନେ ବୁଝିପାରୁଥିବେ। ଏବଂ ସେଠି ସେ କହୁଛନ୍ତି ଯେ ହାତ ମାରନି, ଆମେ ତାରା ଖସେଇ ଦେବୁ। ଇଏ ଶବ୍ଦର ପ୍ରୟୋଗ କାହା ପ୍ରତି କରାଯାଉଛି? ଜଣେ ପୋଲିସ ଅଫିସର ଯିଏ ବର୍ଦ୍ଦିରେ ଅଛି, ବରିଷ୍ଠ ପୋଲିସ ଅଫିସର, ଅତିରିକ୍ତ ପୋଲିସ କମିଶନର, ତାଙ୍କୁ କହୁଛନ୍ତି ଯେ ହାତ ମାରନି, ଆମେ ତାରା ଖସେଇଦେବୁ। ଇଏ ଶବ୍ଦର ପ୍ରୟୋଗ ସେଠି କରାଯାଉଛି, ଯେବେ କି ପୋଲିସ ତରଫରୁ କୌଣସି ପ୍ରକାର ଏମିତି ଶବ୍ଦର ପ୍ରୟୋଗ କରାଯାଏନି। କେବଳ ନରସିଂହ ଭୋଳ କହୁଛନ୍ତି ପ୍ଲିଜ୍ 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 ପ୍ଲିଜ୍, ଏଇ ଶବ୍ଦର ଉଚ୍ଚାରଣ ହେଉଛି। ପୁଣି ଶୁଣେଇ ଦେଉଛି ଆପଣ।
ବିଜେପି ସରକାର ଡାଉନ ଡାଉନ।
କଂଗ୍ରେସ ଉତ୍ତରଦାୟୀ ରହିବ ତ? କଂଗ୍ରେସ ନେତାଙ୍କ ତରଫରୁ ଆକୁ ନେଇ କ'ଣ ପ୍ରତିକ୍ରିୟା ଆସିବ ଆମେ ଅପେକ୍ଷା କରୁଛୁ। ଆମେ ଚାହୁଁଛୁ ଯେ କଂଗ୍ରେସ ଏହା ଉପରେ ପ୍ରତିକ୍ରିୟା ରଖୁ ଏବଂ ଯେଉଁ ହିସାବରେ ସେମାନେ ତାଙ୍କର ବରିଷ୍ଠ ନେତାମାନେ ସମସ୍ତେ କହି ଆସୁଛନ୍ତି ଯେ ଶାନ୍ତିପୂର୍ଣ୍ଣ ତରିକାରେ ଆମେ ପ୍ରତିବାଦ ଜଣାଉଥିଲୁ, ଆମର କଥାକୁ ଆମେ ଉପସ୍ଥାପନ କରୁଥିଲୁ, ଇଏ ଶାନ୍ତି ଆଉ ଶୃଙ୍ଖଳାର ସହିତ ଯେଉଁ ପ୍ରତିବାଦର କଥା ସେ କହୁଛନ୍ତି ନା ପ୍ରକୃତରେ ସକାଳୁ ଏଇ କଥା ହିଁ ଆମେ କହୁଛୁ ଯେ ନା ଶାନ୍ତି ଅଛି ନା ଶୃଙ୍ଖଳା ଅଛି।